କଟକ ପଟାପୋଲ ଅଞ୍ଚଳରେ ଢେଲା ପଥର, କାଚ ବୋତଲ ମାଡ଼, ଦୁଇ ଗୋଷ୍ଠୀ ମଧ୍ୟରେ ସାଂଘାତିକ ଗଣ୍ଡଗୋଳ। ବେପରୁଆ ଗାଡ଼ି ଚାଳନାକୁ କେନ୍ଦ୍ର କରି ଭୟଙ୍କର ପରିସ୍ଥିତି। ନଜର ପକାନ୍ତୁ ରାସ୍ତା ଉପରେ ପଡ଼ିଥିବା ଏହି କାଚ ଗୁଣ୍ଡ, ଢେଲା ପଥର ଉପରେ। ରାସ୍ତା ତ ନୁହେଁ, ଯେମିତି କାଚ ଢେଲା ପଥରର ବିଛଣା। ଯେତେବେଳେ ଉଭୟ ପକ୍ଷ ପରସ୍ପରକୁ ଫିଙ୍ଗା ଫିଙ୍ଗି ହୋଇଥିବେ, ଦୃଶ୍ୟ କେତେ ଭୟଙ୍କର ହୋଇଥିବ। ଏହି ଘଟଣା ପରେ ପୋଲିସ ତୁରନ୍ତ ପହଞ୍ଚି ଘଟଣାକୁ ଆୟତ୍ତ କରିଛି। ତେବେ ଛୋଟ ଦୁର୍ଘଟଣାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଥିବା କହିଛନ୍ତି କଟକ ଡିସିପି।
ଏଇଟା ପ୍ରାଇମା ଫେସିଆ ଯାହା ଜଣାପଡ଼ୁଛି, ଗୋଟେ ମାଇନର ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ଏଇଟା ଦୁଇଟା ଗ୍ରୁପ୍ ଭିତରେ ଝଗଡ଼ା ହେଇଥିଲା। ତାପରେ ଯେତେବେଳେ ଆମକୁ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମେ ଆମର କଣ୍ଟ୍ରୋଲ ରୁମ୍ରୁ ଆମେ ଭିଏଚ୍ଏଫ୍ରେ ସମସ୍ତଙ୍କୁ ଆଲର୍ଟ କଲୁ। ତ ଆମେ ଆନାଲିସିସ୍ କରିବୁ और ଏନକ୍ୱାରି କରିବୁ କି କେମିତି ଇଏ ଘଟଣାରେ ପୁନରାବୃତ୍ତି ନା ହଉ। ଆମେ ଚେଷ୍ଟା କରିବୁ, ଯଦି ଆଗରୁ ବି ଏମିତି ହେଇଛି ତ ଦୁଇଟା କମ୍ୟୁନିଟିକୁ ନେଇକି ଆମେ ଶାନ୍ତି କମିଟି ଗୋଟେ ବୈଠକ ବସାଇବୁ, ତାକି ଫ୍ୟୁଚରରେ ଏମିତି ଘଟଣା ନା ହଉ।
ବୁଧବାର ଅପରାହ୍ନରେ ଏହି ଘଟଣା ଘଟିଛି। ଡିସିପିଙ୍କର ସୂଚନା ଅନୁସାରେ ବେପରୁଆ ଗାଡ଼ି ଚାଳନାକୁ ନେଇ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ପରେ ମୁହାଁମୁହିଁ ହୋଇଥିଲେ ପଟାପୋଲ ଅଞ୍ଚଳର ଦୁଇ ଗୋଷ୍ଠୀ। ହଠାତ୍ ଏହି ସମୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଯାହାକୁ ନେଇ ଇଟା ପଥର, କାଚ ବୋତଲ ମଧ୍ୟ ମାଡ଼ ହୋଇଛି। ବାଲିଯାତ୍ରା ସମୟରେ ଏଭଳି ଘଟଣା ଘଟିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ପୋଲିସ ସଠିକ୍ ସମୟରେ ପହଞ୍ଚି ସଂଘର୍ଷକୁ ଆୟତ୍ତ କରିବାରେ ସଫଳ ହୋଇଛି। ଏହି ବିବାଦରେ କେହି ଆହତ ହୋଇନାହାନ୍ତି। ରାସ୍ତା ଉପରେ ପଡ଼ିଥିବା କାଚ ପଥରକୁ ସଫା କରିଛି ପୋଲିସ।
जो ପାଖାପାଖି ସମସ୍ତ ଅଫିସର୍ସ ଥିଲେ, IIC cantonment, ACP zone 2, myself ଆଉ ଆମର ଅନ୍ୟ ସିନିୟର ଅଫିସର ମାନେ ଆଉ ଆର୍ଆଇ, ତାଙ୍କର ଫୋର୍ସକୁ ନେଇକି ଆମେ ଇମିଡ଼ିଏଟଲି ଏଠି ରେସ୍ପଣ୍ଡ କଲୁ। ତ ଏ ଫାଷ୍ଟ ରେସ୍ପନ୍ସ ଯୋଗୁଁ ଆମେ ଦେଖୁଛୁ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଏରିଆରେ ଯେଉଁ କିଛି ପଥର ବଗେରା ପଡ଼ିଛି, ସେଇଟା ମଧ୍ୟ କ୍ଲିୟର କରିବାଟା ଚାଲିଛି और ଆମେ ଆଶା କରୁଛୁ ସିଚୁଏସନ୍ ନର୍ମାଲ ରହିବ। और ଯାହା ଆମେ ଦେଖୁଛୁ, ବର୍ତ୍ତମାନ ସୁଦ୍ଧା କି ଇଞ୍ଜର୍ଡ ପର୍ସନ୍ ବି ଆମେ ଦେଖିପାରୁନୁ। ତ ଯଦି କେହି ଅଛନ୍ତି ତ ଆମେ ଟ୍ରିଟମେଣ୍ଟ କରାଇବୁ।
ସାରମାନଙ୍କୁ ରିକ୍ୱେଷ୍ଟ କରୁଥିଲି କି ୟାକୁ କେମିତି ରୁଟ୍ କଜ୍କୁ ଯିବା, କ'ଣ ପାଇଁ ଏମିତି ଟାଇମ୍ ଟୁ ଟାଇମ୍ ହେଉଛି ଏ ଏରିଆରେ। ସମସ୍ତଙ୍କ ସହଯୋଗ ଦରକାର ଏଥିରେ। ଆଜ୍ ଏ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ମୋର, ପୋଲିସ ପ୍ରଶାସନ, ମୁରବୀମାନଙ୍କର, ସମସ୍ତଙ୍କର, ମେନ୍ ଆମ ଯୁବ ସଂଗଠନ ଦରକାର। ସେମାନେ ସମସ୍ତେ ଦାୟିତ୍ୱ ନେବାର ହାଇ ଟାଇମ୍ ଆସିଗଲାଣି। ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୟାକୁ କେମିତି ଆଉ ପୁନର୍ବାର ରିପିଟ୍ ନ ହଉ, ତା ପ୍ରତି କ'ଣ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡ଼ିବ। ପାର୍କିଂ ପ୍ରୋବ୍ଲେମ୍ କିଛି ନାହିଁ। ଯେହେତୁ ଅବି ବାଲିଯାତ୍ରା ଟାଇମ୍, ଏ ରୋଡ଼ଟା ମେନ୍ କମ୍ୟୁନିକେସନର ମାଧ୍ୟମ ପାଲଟି ଯାଇଛି, ସେଥିପାଇଁ ଏ ରୋଡ଼ରେ ବହୁତ ଟ୍ରାଫିକ୍ ଯିବା ଆସିବା ବଢ଼ିଗଲାଣି ବାଲିଯାତ୍ରା ପାଇଁ। ଦେଖୁଛୁ, ଦୁଇ ଜଣ କର୍ପୋରେଟର ଆମ ଆମ ରୋଲ୍ କରୁଛୁ, କିନ୍ତୁ କେବେ ଏଇ ମେନ୍ ଏ ବାଲିଯାତ୍ରା ପାଇଁ ସେଇଟା ବି ମେ ବି ଗୋଟେ ରିଜନ୍ ହେଇପାରେ। ଗାଡ଼ି ପ୍ରୋବ୍ଲେମ୍ ଟିକେ ରହୁଛି, ସେଥିପାଇଁ ଡେବ୍ରିସଟା କ୍ଲିୟର କରିବା ଆମେ ଚେଷ୍ଟା କରିବୁ, କିନ୍ତୁ ସେମିତି କିଛି ବିଶେଷ ଡେବ୍ରିସ୍ ରହୁନି। ଟାଇମ୍ ଟୁ ଟାଇମ୍ ଦେଖୁଛୁ, ଷ୍ଟିଲ୍ ଆମେ ଆଉ ଟିକେ ଏଫର୍ଟସ୍ ଦେବୁ।
ଏହି ଅଞ୍ଚଳରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ପୋଲିସ ଫୋର୍ସ ମୁତୟନ ରହିବ ବୋଲି କହିଛନ୍ତି ଡିସିପି। ତେବେ ପୂର୍ବରୁ ଏହି ଅଞ୍ଚଳରେ ଅନେକ ଥର ଗୋଷ୍ଠୀ ସଂଘର୍ଷ ହୋଇଛି, ହେଲେ ଏଥର ସୀମା ପାର କରିଯାଇଛି। ପୂଜା ପାର୍ବଣ ସମୟରେ ଏହି ଅଞ୍ଚଳରେ ବିବାଦ ଦେଖିବାକୁ ମିଳିଥାଏ, କିନ୍ତୁ ଏପରି ସଂଘର୍ଷକୁ ସବୁଦିନ ପାଇଁ କିଭଳି ରୋକାଯାଇପାରିବ ସେ ନେଇ ଯୋଜନା କରୁଛି ପୋଲିସ। କିଛିଦିନ ପୂର୍ବରୁ ଗଣେଶ ପୂଜା ସମୟରେ ମେରିଆ ବଜାର ଅଞ୍ଚଳରେ ଏସିଡ୍ ମାଡ଼ର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନେକ ସ୍ଥାନୀୟ ଲୋକେ ଆହତ ହୋଇଥିଲେ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.